ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ କୁମାର ପରିଡ଼ା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଗଳ୍ପ। ଗଳ୍ପର ଶୀର୍ଷକ ଜଣେ ବ୍ୟର୍ଥ ପ୍ରେମିକ ସମ୍ପର୍କରେ। ଜଣେ ବ୍ୟର୍ଥ ପ୍ରେମିକ ସମ୍ପର୍କରେ ଆସନ୍ତୁ ଶୁଣିବା ଗଳ୍ପ। ପଶ୍ଚିମ ଆକାଶରେ ଅସ୍ତଗାମୀ ସୂର୍ଯ୍ୟ, ନଇଁ ଆସୁଥିଲା ସଞ୍ଜ। ପିଲାମାନେ ଗାଁ ପଡ଼ିଆରୁ ଘରକୁ ଫେରୁଥିଲେ। ରିଙ୍ଗ ବନ୍ଧଟା କୋଳାହଳପୂର୍ଣ୍ଣ। ମୋ ଦେହଟା ଝାଳରେ ବୁଡ଼ିଥାଏ। ସନ୍ଧ୍ୟା ପବନରେ ଟିକେ ବସିଥିଲେ ହୁଏତ ଝାଳଟା ମରିଯାଇଥାନ୍ତା। ମାତ୍ର ଟ୍ୟୁସନ୍ ସାର୍ଙ୍କ ତାଗିଦ, ଶୀଘ୍ର ଯିବାକୁ ହେବ। ହଠାତ୍ ପଛଆଡ଼ୁ କେହି ଜଣେ ଡାକ ଦେଲେ। ବୁଲି ପଡ଼ି ଚାହିଁଲି, ମୋ ସହପାଠିନୀ ଶ୍ରେୟା ଡାକୁଛନ୍ତି। ଆଦ୍ୟ ଯୌବନର ଚହଲା ମନଟା ଶ୍ରେୟାଙ୍କୁ ଦେଖି ଅସ୍ଥିର ହୋଇଗଲା। ଟିକେ ଅନ୍ୟମନସ୍କ ହେଲି। ତାଙ୍କ ପାଖକୁ ଗଲି। କ'ଣ ପାଇଁ ଡାକିଲ? ମୋତେ ଭଲ ଲାଗୁନଥିଲା ତ, ସେଥିପାଇଁ ଭାବିଲି ତୁମ ସହ ଟିକେ କଥା ହୋଇଗଲେ ମନଟା ହାଲକା ହୋଇଯିବ। ଆସ ଏଠାରେ ଟିକେ ବସି ଗପିବା। ଆସ ଏଠାରେ ଟିକେ ବସି ଗପିବା। ମୁଁ ବାଧ୍ୟ ପିଲାଟି ପରି ଚୁପଚାପ ତାଙ୍କ ପାଖରେ ବସି ପଡ଼ିଲି। କୁହ, କ'ଣ କହିବାର ଅଛି? ପୁଣି ଟ୍ୟୁସନ୍ ଯିବାକୁ ହେବ। ମୁଁ ତୁମକୁ ଦେଖା କରିବାକୁ ଏତେ ବାଟରୁ ଆସିଛି, ଅଥଚ ତମେ ମୋ ପାଇଁ ଟିକେ ସମୟ ଦେଇପାରିବନି? ତାପରେ ସ୍କୁଲ ପାଖ କୂଅ ଉପରେ ବସି ଦୁହେଁ ଗପ ଆରମ୍ଭ କରିଦେଲୁ। ତାଙ୍କ ସାଙ୍ଗରେ ଥିବା ଅନ୍ୟ ଜଣେ ସହପାଠିନୀ ବିଦାୟ ନେଇ ଚାଲିଗଲେ। ଆମେ ଦୁହେଁ ଏକାକୀ ନିରୋଳା ମୁହୂର୍ତ୍ତଟେ ପାଇ ଗପି ଚାଲିଲୁ। ଆମ ପ୍ରଥମ ପ୍ରେମର ପ୍ରଥମ କାହାଣୀ। ପଦେ ପଦେ କଥାରେ ପ୍ରାୟ 2 ଘଣ୍ଟା ବିତିଗଲାଣି, ମାତ୍ର ଜଣାପଡ଼ିଲାନି। ମୁଁ ବି ଟ୍ୟୁସନ୍ କଥା ଭୁଲି ଯାଇଥିଲି। ନୂଆ ନୂଆ ପ୍ରେମ ଆମ ମନ ହୃଦୟରେ ଅନେକ ଉନ୍ମାଦନା ଆଣୁଥିଲା। ପ୍ରେମର ଖସଡ଼ା ରାସ୍ତାରେ ଆମେ ଦୁହେଁ ପାଦ ଦେଇ ସାରିଥିଲୁ। ଅଳ୍ପରେ ହେଉ ମଧ୍ୟ ଆମେ ପରସ୍ପର ମନ କଥା ବୁଝିପାରୁଥିଲୁ। ମନ ହୃଦୟରେ ଅନେକ ଗୋପନ କଥା ପରସ୍ପର ବାଣ୍ଟିଲୁ। ତାପରେ ଆମେ ଦୁହେଁ ନିଜ ନିଜର ରାସ୍ତାରେ ଘରକୁ ଫେରିଲୁ। ସମୟ ଅତିକ୍ରାନ୍ତେ ଆମେ ଦୁହେଁ ଦୁହିଁଙ୍କର ଅତି ଆପଣାର କରିନେଲୁ। ସମୟ ଅତିକ୍ରାନ୍ତେ ଆମେ ଦୁହେଁ ଦୁହିଁଙ୍କୁ ଅତି ଆପଣାର କରିନେଲୁ। ଜଣେ ଜଣକୁ ନ ଦେଖିଲେ ରହିପାରୁନଥିଲୁ। କଥାଟା ହାଟରେ ପଡ଼ି ବାଟରେ ଗଡ଼ିଲା। ଖାଲି ଆମ ସାଙ୍ଗସାଥି ନୁହେଁ, ସାହି ପଡ଼ିଶା ଲୋକେ ଆମ କଥା ଜାଣିଲେ। ଆମ ଭଲ ପାଇବାକୁ ନେଇ ଗାଁରେ ଅନେକ ଚର୍ଚ୍ଚା ହେଲା। ହେଲେ ଆମର ପରସ୍ପର ପ୍ରତି ଏତେ ନିବିଡ଼ ଭଲ ପାଇବା ଥିଲା, ଯାହାକି ବାହାର କଥାକୁ ଆମର ଖାତିର ନଥିଲା। ଫଳ ଯାହା ହେଉନା କାହିଁକି, ଆମେ କିନ୍ତୁ ଏକାଠି ମିଶୁଥିଲୁ, ବୁଲୁଥିଲୁ। ଆମ ଭଲ ପାଇବାଟା ସୀମା ସରହଦ ଭିତରେ, ଆମ ଭଲ ପାଇବା ସୀମା ସରହଦ ଭିତରେ ବିଶ୍ୱାସର ଶିକୁଳିଟା ଖୁବ୍ ମଜବୁତ ଥିଲା। ପ୍ରଥମ ପ୍ରେମର ପ୍ରଥମ ସ୍ପର୍ଶ, ମାନ ଅଭିମାନର କଥା କେତେ ସୁନ୍ଦର ଲାଗୁଥିଲା। ପ୍ରେମ ଆମ ଏକ ବନ୍ଧରେ ପରିଣତ ହୋଇସାରିଥିଲା। ଆଶା ଆଉ ବିଶ୍ୱାସ ଆମକୁ ବହୁ ଆଗକୁ ନେଇଯାଇଥିଲା। ଟିକେ ବଳକା ସମୟ ମିଳିଲେ ସତରେ ଆମେ ସ୍ୱପ୍ନ ରାଜ୍ୟରେ ବୁଡ଼ିଯାଉ। ଜଣେ ଜଣକୁ ନେଇ ଦେଖୁଥିଲୁ ଅସୁମାରୀ ସ୍ୱପ୍ନ। କୁଟା କାଠି ନେଇ ପକ୍ଷୀଟିଏ ନୀଡ଼ କରିବା ଦେଖିଲେ ମୁଁ ସ୍ୱପ୍ନ ଦେଖେ ଆମ ଭବିଷ୍ୟତ କଥା। ଆମେ ଗୋଟେ ଛୋଟ ଘର କରିବୁ। ସେ ଘରେ ଆମେ ଦୁହେଁ ପ୍ରେମ ପକ୍ଷୀ ଖୁବ୍ ଆନନ୍ଦରେ ରହିବୁ। ଆମ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସ ଆମକୁ ବହୁ ଆଗକୁ ନେଇଗଲା। ଖୁସିରେ ଉତ୍ଫୁଲ୍ଲିତ ହୋଇ ଆମେ ଭୁଲ କରି ବସିଲୁ। ବାଜିଲା ତୁଣ୍ଡ ବାଇଦ। ଆମର ଏମିତି ଅବାଧ ମିଳାମିଶା ଦେଖି କିଛି ଲୋକ ଅସହିଷ୍ଣୁ ହୋଇ ଶ୍ରେୟାଙ୍କ ଘରେ କହିଦେଲେ। ଆମ ବିରୋଧରେ ରୀତିମତ ଗୋଟେ ଷଡ଼ଯନ୍ତ୍ର ଚାଲିଲା। ତଥାପି ଶ୍ରେୟା ମୋତେ ଭଲ ପାଇବାରେ ଅବହେଳା କରିନଥିଲା। ମୋଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା। ଦିନେ ମୁଁ ତାଙ୍କ ହାତ ଧରି ନେଇଯିବି ପ୍ରେମ ରାଜ୍ୟ, ଯେଉଁଠି ଆମ ଦୁହିଁଙ୍କ ମହାମିଳନ ହେବ। ପ୍ରୀତି ଫଗୁଣର ମଧୁଗୀତି ଗାଇ ପ୍ରିୟା ମୋର ପ୍ରେମରେ ମତୁଆଲା ହେବ। ମୁଁ ତାଙ୍କର ପ୍ରଣୟନୀରେ ଛାସ ଦେବି। ମଧୁର ମଧୁର କଥା କହି ମୋ ମନ ହୃଦୟ ଜିଣିବେ। ମୁଁ ତାଙ୍କୁ ପାଇ ପାଗଳ ହୋଇଯିବି। ବାଢ଼ିଦେବି ଆଞ୍ଜୁଳା ଆଞ୍ଜୁଳା ପ୍ରତିଶ୍ରୁତି ଆମ ଭଲ ପାଇବାର। ସ୍ନେହରେ କୋଳେଇ ନେବି। ମୋ ହୃଦୟର ସିଲଟରେ ତାଙ୍କ ନାଁ ଲେଖି ନୀତି ପଢ଼ୁଥିବି ପ୍ରେମରେ ପ୍ରେମରେ। ପ୍ରତ୍ୟେକ ବର୍ଷ ଫଗୁଣର ହୋଲି ପୂର୍ବରୁ, ପ୍ରତ୍ୟେକ ବର୍ଷ ଫଗୁଣର ହୋଲି ପର୍ବକୁ ଆମେ ଖୁବ୍ ଧୁମଧାମରେ ପାଳୁ। ହୋଲି ଖେଳୁ ଅତି ଆପଣାପଣରେ। ରଜ ପାର୍ବଣରେ ଅନେକ ମଜା କରୁ। ଅନେକ ଅସରନ୍ତି ଗପର ଆରମ୍ଭ ହୁଏ, ମାତ୍ର ସରେ ନାହିଁ। ଦୁନିଆର ସବୁ କଥା ଭୁଲି ଆମେ ପ୍ରେମର ଅଥଳ ସମୁଦ୍ରରେ ନାଁ ମେଲି ଦେଇ କେତେ ଯେ ଆତ୍ମସନ୍ତୋଷ ପାଉ, ଯାହାକି ଶବ୍ଦରେ ବ୍ୟକ୍ତ କରିହେବନି।